ଓମ୍ ଶାନ୍ତି। 23 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ଏବଂ ଦାଦା ଉଭୟ ନିରହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ଯେପରି ବାବା ଏବଂ ଦାଦା ଉଭୟ ନିରହଙ୍କାରୀ ଅଟନ୍ତି, ନିଷ୍କାମ ସେବା କରୁଛନ୍ତି, ନିଜ ପାଇଁ କୌଣସି ଲୋଭ ନାହିଁ, ସେହିପରି ତୁମେମାନେ ମଧ୍ୟ ପିତାଙ୍କ ସମାନ ହୁଅ। ପ୍ରଶ୍ନ: ଗରିବର ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରୁଛନ୍ତି? ଗରିବର ବନ୍ଧୁ ବାବା ଗରିବ ପିଲାମାନଙ୍କର ଭାଗ୍ୟକୁ କେଉଁ ଆଧାରରେ ଉଚ୍ଚ କରୁଛନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ, ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି ସଦାସର୍ବଦା ବୁଦ୍ଧିରେ ରହୁ ଯେ ସବୁକିଛି ବାବାଙ୍କର ଅଟେ। ନିମିତ୍ତ ହୋଇ ରୁହ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଏଥିରେ ବହୁତ ସଚ୍ଚୋଟପଣିଆ ଆବଶ୍ୟକ। ପୂରା ନିଶ୍ଚୟ ରହୁ, ଯେପରି ଯଜ୍ଞରୁ ହିଁ ତୁମର ପାଳନ ହେଉଛି। ଘରେ ରହିଥିଲେ ମଧ୍ୟ ଭାବ ଯେ ମୁଁ ଟ୍ରଷ୍ଟି ହୋଇ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛି। ଏଥିରେ ବାବାଙ୍କୁ ସବୁ କଥା ସତ କହିବାକୁ ପଡ଼ିବ। ଓମ୍ ଶାନ୍ତି। ଭକ୍ତି ମାର୍ଗର ସତ୍ସଙ୍ଗ ଠାରୁ ଏହି ଜ୍ଞାନ ମାର୍ଗର ସତ୍ସଙ୍ଗ ବହୁତ ବିଚିତ୍ର। ତୁମମାନଙ୍କର ଭକ୍ତିର ଅନୁଭବ ରହିଛି। ତୁମେମାନେ ଜାଣିଛ, ଅଗଣିତ ସାଧୁସନ୍ଥ ଭକ୍ତି ମାର୍ଗର ଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏଠାରେ ତ ତା'ଠାରୁ ବିଲକୁଲ ଅଲଗା କଥା। ଏଠାରେ ତୁମେ କାହା ସମ୍ମୁଖରେ ବସିଛ? ଡବଲ ବାପା ଏବଂ ମା। ସେଠାରେ ଏପରି କିଛି ନାହିଁ। ତୁମେମାନେ ଜାଣିଛ, ଏଠାରେ ବେହଦର ବାପା, ମମ୍ମା, ଛୋଟ ମମ୍ମା ମଧ୍ୟ ଅଛନ୍ତି। ଏତେ ସବୁ ସମ୍ବନ୍ଧ ହୋଇଯାଉଛି। ସେଠାରେ ତ ଏପରି ସମ୍ବନ୍ଧ ନାହିଁ ନା ଏଠାରେ କୌଣସି ଅନୁଗାମୀ ହିଁ ଅଛନ୍ତି। ତାହା ତ ହେଉଛି ନିବୃତ୍ତି ମାର୍ଗ। ତାଙ୍କର ଧର୍ମ ଅଲଗା, ତୁମମାନଙ୍କର ଧର୍ମ ଅଲଗା। ରାତି ଦିନର ଫରକ ରହିଛି। ତୁମେ ଜାଣୁଛ, ଲୌକିକ ବାବାଙ୍କଠାରୁ ଗୋଟିଏ ଜନ୍ମ ପାଇଁ ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ମିଳିଛି। ପୁଣି ନୂଆ ବାପା, ନୂଆ କଥା। ଏଠାରେ ତ ଲୌକିକ, ପାରଲୌକିକ, ପୁଣି ଅଲୌକିକ ମଧ୍ୟ ଅଛନ୍ତି। ଲୌକିକ ଏବଂ ପାରଲୌକିକଙ୍କ ଠାରୁ ସମ୍ପତ୍ତି ମଧ୍ୟ ମିଳୁଛି। କିନ୍ତୁ ଏହି ଅଲୌକିକ ପିତା ବହୁତ ବିଚିତ୍ର ଅଟନ୍ତି, ଯାହାଙ୍କଠାରୁ କୌଣସି ସମ୍ପତ୍ତି ମିଳୁନାହିଁ। ହଁ, ଏହାଙ୍କ ଦ୍ୱାରା ଶିବ ବାବା ବର୍ଷା ଦେଉଛନ୍ତି। ତେଣୁ ତୁମେମାନେ ସେହି ପାରଲୌକିକ ବାବାଙ୍କୁ ବହୁତ ମନେ ପକାଉଛ। ଲୌକିକ ବାପାଙ୍କୁ ମଧ୍ୟ ମନେ ପକାଉଛ। କେବଳ ଅଲୌକିକ ବ୍ରହ୍ମା ବାବାଙ୍କୁ କେହି ମନେ ପକାଉନାହାନ୍ତି। ତୁମେମାନେ ଜାଣିଛ, ଇଏ ହେଉଛନ୍ତି ପ୍ରଜାପିତା। ଇଏ କାହାର ଜଣକର ପିତା ନୁହନ୍ତି। ପ୍ରଜାପିତା ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ଶିବ ବାବାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର କୁହାଯିବ ନାହିଁ। ଲୌକିକ ସମ୍ବନ୍ଧରେ ଲୌକିକ ପିତା ଏବଂ ଗ୍ରାଣ୍ଡ ଫାଦର ଥାଆନ୍ତି। ଇଏ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର। ଏଭଳି ନା ଲୌକିକ ନା ପାରଲୌକିକଙ୍କୁ କୁହାଯିବ। ଏହି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦରଙ୍କ ଠାରୁ କୌଣସି ସମ୍ପତ୍ତି ମିଳିବ ନାହିଁ। ଏହିସବୁ କଥା ବାବା ବସି ବୁଝାଉଛନ୍ତି। ଭକ୍ତି ମାର୍ଗର କଥା ତ ଅଲଗା। ଡ୍ରାମାରେ ଯାହା ଅଭିନୟ ରହିଛି, ତାହା ହିଁ ଚାଲିବ। ବାବା ବୁଝାଉଛନ୍ତି, ତୁମେମାନେ କିପରି 84 ଜନ୍ମ ନେଇଛ। 84 ଲକ୍ଷ ନୁହେଁ। ବର୍ତ୍ତମାନ ବାବା ଆସି ସାରା ଦୁନିଆ ଏବଂ ଆମକୁ ସଠିକ୍ ମାର୍ଗରେ ପରିଚାଳିତ କରୁଛନ୍ତି। ଏହି ସମୟରେ କେହି ଧର୍ମାତ୍ମା ନାହାନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ହିଁ ଭିନ୍ନ। ଯେଉଁଠାରେ ପାପ ଆତ୍ମାମାନେ ରହିଥାନ୍ତି, ସେଠାରେ ପୁଣ୍ୟ ଆତ୍ମାମାନେ ରହିପାରିବେ ନାହିଁ।
ଏଠାରେ ପାପ ଆତ୍ମା ପାପ ଆତ୍ମାମାନଙ୍କୁ ହିଁ ଦାନ ପୁଣ୍ୟ କରୁଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ଦାନ ପୁଣ୍ୟ କରିବାର ଆବଶ୍ୟକତା ନାହିଁ। ଆମେ ସଙ୍ଗମରେ 21 ଜନ୍ମ ପାଇଁ ସମ୍ପତ୍ତି ନେଇଛୁ। ଏହି ଜ୍ଞାନ ସେଠାରେ ରହିବ ନାହିଁ। ତୁମକୁ ବେହଦ ବାବାଙ୍କଠାରୁ ହିଁ ଏହି ଜ୍ଞାନ ମିଳୁଛି, ଯାହାଙ୍କଠାରୁ 21 ଜନ୍ମ ପାଇଁ ସଦା ସୁଖ, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁ ମିଳୁଛି। ସେଠାରେ ତୁମେ ଦୀର୍ଘାୟୁ ହେବ, ଯାହାର ନାମ ହିଁ ଅମରପୁରୀ ଅଟେ। କହନ୍ତି ଶଙ୍କର ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ସୂକ୍ଷ୍ମ ଲୋକରେ ଏପରି କିଛି କଥା ନାହିଁ। ତେବେ ଅମର କଥା କ'ଣ ଜଣକୁ ହିଁ ଶୁଣାଯାଇଥାଏ କି? ଏହା ଭକ୍ତି ମାର୍ଗର କଥା, ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛନ୍ତି। ସବୁଠାରୁ ବଡ଼ ଭୁଲ ହେଉଛି ଈଶ୍ୱରଙ୍କୁ ସର୍ବବ୍ୟାପୀ କହିବା। ଏହାଦ୍ୱାରା ଈଶ୍ୱରଙ୍କର ନାମକୁ ବଦନାମ କରୁଛନ୍ତି। ବେହଦର ବାବା ଯିଏକି ତୁମମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି, ତାଙ୍କ ନିମନ୍ତେ କହିଦେଇଛନ୍ତି ସର୍ବବ୍ୟାପୀ, ଗୋଡ଼ି ପଥର ଭିତରେ, କୋଣ ଅନୁକୋଣରେ ସବୁଠାରେ ଅଛନ୍ତି। ନିଜଠାରୁ ମଧ୍ୟ ଅଧିକ ନିନ୍ଦା କରିଛନ୍ତି। ମୁଁ ତୁମର ବହୁତ ନିଷ୍କାମ ସେବା କରୁଛି। ମୋର କୌଣସି ଲୋଭ ନାହିଁ କି ମୁଁ ପ୍ରଥମ ନମ୍ବରରେ ହେବି। ନା, ମୁଁ ମୋ ସଦୃଶ ଅନ୍ୟମାନଙ୍କୁ କରୁଛି। ଏହାକୁ କୁହାଯାଏ ନିଷ୍କାମ ସେବା। ତୁମ ପିଲାମାନଙ୍କୁ ନମସ୍କାର କରୁଛି। ବାବା କେତେ ନିରାକାରୀ, ନିରହଙ୍କାରୀ ଅଟନ୍ତି। କୌଣସି ଅହଙ୍କାର ନାହିଁ। ସେହି କପଡ଼ା ସବୁ ରହିଛି, କିଛି ବି ପରିବର୍ତ୍ତନ ହୋଇନାହିଁ। ସନ୍ନ୍ୟାସୀମାନେ ତ ଡ୍ରେସ୍ ବଦଳି କରିଥାନ୍ତି। ଏହାଙ୍କ ଡ୍ରେସ୍ ତ ସେହିଭଳି ସାଧାରଣ ରହିଛି। ଅଫିସରମାନେ ମଧ୍ୟ ଡ୍ରେସ୍ ବଦଳାଇଥାନ୍ତି। ଏହାଙ୍କର ତ ସେହି ସାଧାରଣ ଚଳଣି ରହିଛି, କିଛି ଫରକ ନାହିଁ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରର ଆଧାର ନେଇଥାଏ, ତାହା ମଧ୍ୟ କାହାର? ଯିଏ ନିଜର ଜନ୍ମକୁ ଜାଣିନାହାନ୍ତି ଯେ ମୁଁ କେତେ ଜନ୍ମ ନେଉଛି। ସେମାନେ ତ 84 ଲକ୍ଷ ଜନ୍ମ କହିଦେଇଛନ୍ତି। ଶୁଣାଶୁଣି କଥା, ଏଥିରେ କୌଣସି ଫାଇଦା ନାହିଁ। ଡରାଉଛନ୍ତି, ଏପରି କାମ କଲେ ଗଧ, କୁକୁର ଆଦି ହେବ, ଗାଈର ଲାଞ୍ଜ ଧରି ପାର ହୋଇଯିବ। ଗାଈ କେଉଁଠୁ ଆସିଲା? ସ୍ୱର୍ଗର ଗାଈ ତ ଭିନ୍ନ ହେବେ। ସେଠାରେ ଗାଈ ମଧ୍ୟ ବହୁତ ଫାଷ୍ଟ କ୍ଲାସ୍ ହୋଇଥାନ୍ତି। ଯେପରି ତୁମେମାନେ 100% ସମ୍ପୂର୍ଣ୍ଣ ହେବ, ସେପରି ଗାଈ ମଧ୍ୟ ଫାଷ୍ଟ କ୍ଲାସ୍ ହେବେ। କୃଷ୍ଣ କୌଣସି ଗାଈ ଚରାଉନଥିଲେ। ତାଙ୍କୁ ଏହା କରିବାର କ'ଣ ଆବଶ୍ୟକତା ଅଛି? ଏହା ହେଉଛି ସେଠାକାରର ସୁନ୍ଦରତାର ନିଦର୍ଶନ। ବାକି ଏପରି ନୁହେଁ ଯେ ଶ୍ରୀକୃଷ୍ଣ ଗାଈ ପାଳୁଥିଲେ। ଶ୍ରୀକୃଷ୍ଣଙ୍କୁ ଗାଈ ଚରାଳି କରିଦେଇଛନ୍ତି। କେଉଁଠି ସର୍ବଗୁଣ ସମ୍ପନ୍ନ ସତ୍ୟଯୁଗର ପ୍ରଥମ ରାଜକୁମାର, ଆଉ କେଉଁଠି ଗାଈ ଚରାଳି, କିଛି ବୁଝୁନାହାନ୍ତି। କାରଣ ବର୍ତ୍ତମାନ ତ ଦେବତା ଧର୍ମ ନାହିଁ। ଏହା କେବଳ ଗୋଟିଏ ଧର୍ମ ଯାହା ପ୍ରାୟ ଲୋପ ହୋଇଯାଇଛି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ ଜ୍ଞାନ ଦେଉଛି। ମାଲିକ ହୋଇଗଲେ ଜ୍ଞାନର ଆବଶ୍ୟକତା ନାହିଁ। ଜ୍ଞାନ ସର୍ବଦା ଅଜ୍ଞାନୀମାନଙ୍କୁ ଦିଆଯାଇଥାଏ। ଗାୟନ ରହିଛି, ଜ୍ଞାନ ସୂର୍ଯ୍ୟ ପ୍ରଗଟା, ଅଜ୍ଞାନ ଅନ୍ଧେର ବିନାଶ। ଏବେ ପିଲାମାନେ ଜାଣୁଛନ୍ତି ସାରା ଦୁନିଆ ଅନ୍ଧକାରରେ ରହିଛି। ବହୁତ ସତ୍ସଙ୍ଗ ରହିଛି। ଏହା କୌଣସି ଭକ୍ତି ମାର୍ଗ ନୁହେଁ, ଏହା ହେଉଛି ସଦ୍ଗତି ମାର୍ଗ। ଏକମାତ୍ର ବାବା ହିଁ ସଦ୍ଗତି କରୁଛନ୍ତି। ତୁମେମାନେ ଭକ୍ତି ମାର୍ଗରେ ଡାକିଛ ଯେ ତୁମେ ଆସିଲେ ଆମେ ତୁମର ହୋଇଯିବୁ। ତୁମ ବ୍ୟତୀତ ଆଉ କେହି ନାହାନ୍ତି। କାରଣ ତୁମେ ହିଁ ଜ୍ଞାନର ସାଗର, ସୁଖର ସାଗର, ପବିତ୍ରତାର ସାଗର, ସମ୍ପତ୍ତିର ସାଗର ଅଟ। ବାବା ସମ୍ପତ୍ତି ମଧ୍ୟ ଦେଉଛନ୍ତି ନା, କେତେ ମାଲାମାଲ କରିଦେଉଛନ୍ତି। ତୁମେମାନେ ଜାଣୁଛ, ଆମେ ଶିବ ବାବାଙ୍କଠାରୁ 21 ଜନ୍ମ ପାଇଁ ଝୁଲା ଭରିବା ପାଇଁ ଆସିଛୁ, ଅର୍ଥାତ୍ ନରରୁ ନାରାୟଣ ହେଉଛୁ। ଭକ୍ତି ମାର୍ଗରେ ବହୁତ କଥା ଶୁଣି ଶୁଣି ସିଡ଼ି ତଳକୁ ଖସି ଆସିଛୁ। ଆରୋହଣ କଳା କାହାର ମଧ୍ୟ ହୋଇପାରିବ ନାହିଁ। କଳ୍ପର ଆୟୁଷ ମଧ୍ୟ ବହୁତ ଲମ୍ବା ଚଉଡ଼ା କରିଦେଇଛନ୍ତି। ଡ୍ରାମାର ଅବଧିକୁ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି।
ବର୍ତ୍ତମାନ ତୁମେମାନେ ଜାଣୁଛ କଳ୍ପ ହେଉଛି 5000 ବର୍ଷର। ସର୍ବାଧିକ 84 ଜନ୍ମ ଏବଂ ସର୍ବନିମ୍ନ ଗୋଟିଏ ଜନ୍ମ। ପଛକୁ ପଛ ଆତ୍ମାମାନେ ଆସୁଛନ୍ତି। ଏହା ନିରାକାରୀ ବୃକ୍ଷ ଅଟେ ନା, ପୁଣି କ୍ରମାନୁସାରେ ଅଭିନୟ କରିବା ପାଇଁ ଏଠାକୁ ଆସିବେ। ବାସ୍ତବରେ ଆମେ ନିରାକାରୀ ବୃକ୍ଷର ଅଟୁ। ସେଠାରୁ ଏଠାକୁ ଆସିଛୁ ଅଭିନୟ କରିବା ପାଇଁ। ସେଠାରେ ସମସ୍ତେ ପବିତ୍ର ରହିବେ, ପରନ୍ତୁ ଅଭିନୟ ସମସ୍ତଙ୍କର ଭିନ୍ନ ଭିନ୍ନ। ଏକଥା ବୁଦ୍ଧିରେ ରଖ। ବୃକ୍ଷକୁ ମଧ୍ୟ ବୁଦ୍ଧିରେ ରଖ। ସତ୍ୟଯୁଗରୁ କଳିଯୁଗ ଶେଷ ପର୍ଯ୍ୟନ୍ତର କଥା ବାବା ହିଁ କହୁଛନ୍ତି। ଏହା କୌଣସି ମନୁଷ୍ୟ କହୁନାହାନ୍ତି କିମ୍ବା ଏହି ଦାଦା କହୁନାହାନ୍ତି। ଜଣେ ହିଁ ସଦ୍‌ଗୁରୁ, ଯିଏକି ସମସ୍ତଙ୍କର ସଦ୍‌ଗତି କରୁଛନ୍ତି। ବାକି ତ ସମସ୍ତେ ଭକ୍ତି ମାର୍ଗର ଗୁରୁ ଅଟନ୍ତି। ବହୁତ କର୍ମକାଣ୍ଡ କରୁଛନ୍ତି। ଭକ୍ତି ମାର୍ଗର ଆଡ଼ମ୍ବର ବହୁତ ରହିଛି। ଏହା ମୃଗତୃଷ୍ଣା ସଦୃଶ। ଏଥିରେ ଏପରି ବାନ୍ଧି ହୋଇଯାଇଛନ୍ତି ଯେ ଯଦି କେହି ବାହାର କରିବାକୁ ଯାଉଛନ୍ତି ତ ସେମାନେ ନିଜେ ମଧ୍ୟ ବାନ୍ଧି ହୋଇଯାଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। କୌଣସି ନୂଆ କଥା ନୁହେଁ। ତୁମର ସେକେଣ୍ଡ ସେକେଣ୍ଡ ଯାହା ଅତିକ୍ରମ ହୋଇଯାଉଛି, ତାହାର ସାରା ଡ୍ରାମା ତିଆରି ହୋଇଛି। ତୁମେମାନେ ଜାଣିଛ, ଆମେ ବେହଦର ବାବାଙ୍କଠାରୁ ରାଜଯୋଗ ଶିଖି ନରରୁ ନାରାୟଣ ବିଶ୍ୱର ମାଲିକ ହେଉଛୁ। ତୁମ ପିଲାମାନଙ୍କୁ ନିଶା ରହିବା ଉଚିତ। ବେହଦର ବାବା 5000 ବର୍ଷ ପରେ ଭାରତକୁ ଆସିଛନ୍ତି। ସେ ଶାନ୍ତିର ସାଗର, ସୁଖର ସାଗର ଅଟନ୍ତି। ଏହି ମହିମା ପାରଲୌକିକ ବାବାଙ୍କର। ଏହି ମହିମା ଏକଦମ ଠିକ୍, ଯାହାକି ତୁମେମାନେ ଜାଣିଛ। ସବୁକିଛି ଜଣଙ୍କଠାରୁ ହିଁ ମିଳୁଛି। ସେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ଯାହାଙ୍କର ସମ୍ମୁଖରେ ତୁମେମାନେ ବସିଛ। ତୁମେ ଯଦି ନିଜ ସେଣ୍ଟରରେ ବସିଛ, ତେବେ କାହା ସହିତ ଯୋଗ ଲଗାଇବ? ବୁଦ୍ଧିରେ ଆସିବ, ଶିବ ବାବା ମଧୁବନରେ ଅଛନ୍ତି, ତାଙ୍କୁ ମନେ ପକାଉଛୁ। ଶିବ ବାବା ନିଜେ କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରିଛି ପୁନଃ ଭାରତକୁ ସ୍ୱର୍ଗ କରିବା ପାଇଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା। ତୁମେ ମୋର ବହୁତ ଗ୍ଲାନି କରିଛ। ମୁଁ ତୁମକୁ ପୂଜନୀୟ କରୁଛି। ଏହା କାଲିର କଥା। ତୁମେମାନେ ବହୁତ ପୂଜା କରୁଥିଲ। ତୁମମାନଙ୍କୁ ରାଜ୍ୟଭାଗ୍ୟ ଦେଇଥିଲି। ସବୁ ହରାଇଦେଲ। ପୁଣି ତୁମକୁ ବିଶ୍ୱର ମାଲିକ କରୁଛି। ଏକଥା କେଉଁଠି କେବେ କାହା ବୁଦ୍ଧିରେ ରହୁନାହିଁ। ଏମାନେ ହେଲେ ଦୈବୀ ଗୁଣଧାରୀ ଦେବତା। ସେମାନେ ସେହି ମନୁଷ୍ୟ ହିଁ ଅଟନ୍ତି। କେହି 80-100 ଫୁଟର ଲମ୍ବା ତ ନୁହନ୍ତି। ଏପରି ତ ନୁହେଁ ତାଙ୍କର ଆୟୁଷ ବହୁତ ଲମ୍ବା, ତେଣୁ ଛାତ ପର୍ଯ୍ୟନ୍ତ ବଡ଼ ହେବେ। କଳିଯୁଗରେ ତୁମର ଆୟୁ କମ୍ ହୋଇଯାଇଛି। ବାବା ଆସି ତୁମର ଆୟୁଷ ବଡ଼ କରିଦେଉଛନ୍ତି। ତେଣୁ ବାବା କହୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ବୁଝାଅ। କୁହ, ଆମେ ଆପଣଙ୍କୁ ଏପରି ଉପାୟ ବତାଇବୁ ଯାହାଦ୍ୱାରା କେବେ କେହି ବେମାର ହେବେ ନାହିଁ। ଭଗବାନ ଉବାଚ, ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ତୁମେ ପତିତରୁ ପବିତ୍ର ସଦା ସ୍ୱାସ୍ଥ୍ୟବାନ ହୋଇଯିବ। ଆମେ ଗ୍ୟାରେଣ୍ଟି କରୁଛୁ, ଯୋଗୀ ଏବଂ ପବିତ୍ର ହେଲେ ଆୟୁଷ ବଡ଼ ହେବ। ବର୍ତ୍ତମାନ ତୁମେମାନେ ରାଜଯୋଗୀ, ରାଜଋଷି ଅଟ। ସନ୍ନ୍ୟାସୀମାନେ ତ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ସେମାନେ କହନ୍ତି ପତିତ ପାବନ ଗଙ୍ଗା, ସେଠାରେ ଦାନ କର। ଗଙ୍ଗାରେ କ'ଣ ଦାନ କରାଯାଏ କି? ମନୁଷ୍ୟ ପଇସା ପକାଇଥାନ୍ତି, ପଣ୍ଡିତମାନେ ନେଇ ଆସନ୍ତି। ବର୍ତ୍ତମାନ ତୁମେମାନେ ବାବାଙ୍କ ଦ୍ୱାରା ପବିତ୍ର ହେଉଛ। ବାବାଙ୍କୁ କ'ଣ ଦେଉଛ? କିଛି ଦେଉନାହଁ। ବାବା ତ ଦାତା ଅଟନ୍ତି। ଭକ୍ତି ମାର୍ଗରେ ଈଶ୍ୱର ଅର୍ଥେ ଗରିବମାନଙ୍କୁ ଦେଇଥାନ୍ତି, ପତିତମାନଙ୍କୁ ଦେଇଥାନ୍ତି। ତୁମେମାନେ ମଧ୍ୟ ପତିତ, ନେଲାବାଲା ମଧ୍ୟ ପତିତ। ଏବେ ତୁମେ ପବିତ୍ର ହେଉଛ। ଦୁନିଆରେ ପତିତ ପତିତକୁ ଦାନ କରୁଛନ୍ତି। କୁମାରୀ ଯିଏକି ପବିତ୍ର ଅଟନ୍ତି, ତାଙ୍କୁ ମଧ୍ୟ ଦାନ ଦିଅନ୍ତି, ମୁଣ୍ଡିଆ ମାରନ୍ତି, ଖୁଆନ୍ତି, ଦକ୍ଷିଣା ଦିଅନ୍ତି। ବିବାହ ପରେ ଜୀବନ ବର୍ବାଦ ହୋଇଯାଏ। ଡ୍ରାମାରେ ଯାହା ନିର୍ଦ୍ଧାରିତ ଅଛି, ତାର ପୁଣି ପୁନରାବୃତ୍ତି ହେବ। ଭକ୍ତି ମାର୍ଗର ମଧ୍ୟ ଅଭିନୟ ରହିଛି। ସତ୍ୟଯୁଗର ସମାଚାର ବାବା ବତାଉଛନ୍ତି।
ତୁମ ପିଲାମାନଙ୍କୁ ଜ୍ଞାନ ମିଳିଛି, ପୂର୍ବରୁ ଅଜ୍ଞାନୀ ଥିଲ। ଶାସ୍ତ୍ରରେ ଭକ୍ତି ମାର୍ଗର କଥା ରହିଛି। ତା ଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଯେତେବେଳେ ମୁଁ ଆସେ, ସେତେବେଳେ ସମସ୍ତଙ୍କର ସଦ୍ଗତି କରିଥାଏ। ମୁଁ ଥରେ ଆସିଥାଏ ପୁରୁଣାକୁ ନୂଆ କରିବାକୁ। ମୁଁ ଦୀନବନ୍ଧୁ, ଗରିବଙ୍କୁ ସାହୁକାର କରିଥାଏ। ଗରିବ ତୁରନ୍ତ ବାବାଙ୍କର ହୋଇଯାଆନ୍ତି। କୁହନ୍ତି, ବାବା ଆମେ ତୁମର, ସବୁକିଛି ତୁମର। ବାବା କହୁଛନ୍ତି, ନିମିତ୍ତ ହୋଇ ରୁହ। ବୁଦ୍ଧିରେ ଭାବ ଏହା ଆମର ନୁହେଁ, ସବୁ ବାବାଙ୍କର। ଏଥିପାଇଁ ବଡ଼ ହୁସିଆର ପିଲା ଦରକାର। ତୁମେ ଘରେ ଖାଦ୍ୟ ତିଆରି କରି ଖାଉଛ, କିନ୍ତୁ ଏପରି ଭାବ ଯେ ଯଜ୍ଞରୁ ଖାଉଛ। କାରଣ ତୁମେମାନେ ମଧ୍ୟ ଯଜ୍ଞର ହୋଇଗଲ। ସବୁକିଛି ଯଜ୍ଞର ହୋଇଗଲା। ଘରେ ନିମିତ୍ତ ହୋଇ ରହୁଛ ଅର୍ଥ ଶିବ ବାବାଙ୍କ ଭଣ୍ଡାରରୁ ଖାଉଛ। ପରନ୍ତୁ ପୂରା ନିଶ୍ଚୟ ଦରକାର। ନିଶ୍ଚୟରେ ଗଡ଼ବଡ଼ ହେଉଛି। ହରିଶ୍ଚନ୍ଦ୍ରଙ୍କର ଉଦାହରଣ ଦେଇଛନ୍ତି। ବାବାଙ୍କୁ ସବୁକିଛି ବତାଇବାକୁ ପଡ଼ିବ। ମୁଁ ଗରିବର ବନ୍ଧୁ। ଗୀତ, ଆଖିର ୱହ ଦିନ ଆୟା ଆଜ୍। ଅଧା କଳ୍ପ ହେବ ଭକ୍ତି ମାର୍ଗରେ ମନେ ପକାଇ ପକାଇ ଆସିଲ। ବର୍ତ୍ତମାନ ପରମାତ୍ମା ପ୍ରାପ୍ତି ହେଲା। ଏବେ ଜ୍ଞାନ ଜିନ୍ଦାବାଦ ହେବ। ସତ୍ୟଯୁଗ ନିଶ୍ଚିତ ଆସିବ। ମଝିରେ ସଙ୍ଗମ, ଯେଉଁଠାରେ ତୁମେ ଉତ୍ତମରୁ ଉତ୍ତମ ପୁରୁଷ ହେଉଛ। ତୁମେମାନେ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲ। ପୁଣି 84 ଜନ୍ମ ପରେ ଅପବିତ୍ର ହେଉଛ। ପୁଣି ପବିତ୍ର ହେବାକୁ ପଡ଼ିବ। ତୁମେମାନେ କଳ୍ପ ପୂର୍ବେ ମଧ୍ୟ ଏପରି ହୋଇଥିଲ। କଳ୍ପ ପୂର୍ବେ ଯିଏ ଯେତିକି ପୁରୁଷାର୍ଥ କରିଥିଲେ ସେତିକି କରିବେ। ନିଜର ସମ୍ପତ୍ତି ନେବେ। ବାବା ସାକ୍ଷୀ ହୋଇ ଦେଖୁଛନ୍ତି। ବାବା କହୁଛନ୍ତି, ତୁମେମାନେ ମେସେଞ୍ଜର ଅଟ, ଆଉ କେହି ମେସେଞ୍ଜର ପୈଗମ୍ବର ହେଉନାହାନ୍ତି। ସଦ୍ଗତି କରୁଥିବା ସଦ୍ଗୁରୁ ଜଣେ ହିଁ ଅଟନ୍ତି। ଅନ୍ୟ ଧର୍ମନେତାମାନେ ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି। ତେବେ ସେମାନେ ଗୁରୁ କିପରି ହେଲେ? ମୁଁ ତ ସମସ୍ତଙ୍କୁ ସଦ୍ଗତି ଦେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି, ସୁଖ, ସମ୍ପତ୍ତିର ସାଗର ବାବା ଆମକୁ ମିଳିଛନ୍ତି। ଆମକୁ ସବୁକିଛି ସେହି ଜଣଙ୍କ ଠାରୁ ହିଁ ମିଳୁଛି। ଏହିଭଳି ବାବାଙ୍କର ସମ୍ମୁଖରେ ଆମେ ବସିଛୁ, ସେ ଆମକୁ ପାଠ ପଢ଼ାଉଛନ୍ତି। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଶାନ୍ତି, ସୁଖ, ସମ୍ପତ୍ତିର ସାଗର ବାବା ଆମକୁ ମିଳିଛନ୍ତି। ଆମକୁ ସବୁକିଛି ସେହି ଜଣଙ୍କ ଠାରୁ ହିଁ ମିଳୁଛି। ଏହିଭଳି ବାବାଙ୍କର ସମ୍ମୁଖରେ ଆମେ ବସିଛୁ, ସେ ଆମକୁ ପାଠ ପଢ଼ାଉଛନ୍ତି। 2 ନମ୍ବର ପଏଣ୍ଟ, ନିଜର ଅହଙ୍କାର ଛାଡ଼ି ବାବାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ। ନିରହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର ପୈଗମ୍ବର ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ନିଜର ଅହଙ୍କାର ଛାଡ଼ି ବାବାଙ୍କ ଭଳି ନିଷ୍କାମ ସେବା କରିବାକୁ ହେବ। ନିରହଙ୍କାରୀ ହୋଇ ରହିବାକୁ ହେବ। ମେସେଞ୍ଜର ପୈଗମ୍ବର ହୋଇ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବରଦାନ, ସବୁ ପ୍ରକାରର ପଦାର୍ଥ ଗୁଡ଼ିକର ଆସକ୍ତିରୁ ମୁକ୍ତ ଅନାସକ୍ତ ପ୍ରକୃତିଜିତ ଭବ। ସବୁ ପ୍ରକାରର ପଦାର୍ଥ ଗୁଡ଼ିକର ଆସକ୍ତିରୁ ମୁକ୍ତ ଅନାସକ୍ତ ପ୍ରକୃତିଜିତ ଭବ। ଯଦି କୌଣସି ବି ପଦାର୍ଥ କର୍ମେନ୍ଦ୍ରିୟମାନଙ୍କୁ ବିଚଳିତ କରୁଛି, ଅର୍ଥାତ୍ ଆସକ୍ତିର ଭାବ ଉତ୍ପନ୍ନ ହେଉଛି, ତେବେ ମଧ୍ୟ ତୁମେ ଦେହଠାରୁ ଅଲଗା ହୋଇପାରିବ ନାହିଁ। ନିଜର ଇଚ୍ଛା ଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି କୁହନ୍ତି, ମୋର ଇଚ୍ଛା ନାହିଁ ଯେ, କିନ୍ତୁ ଏହା ମୋତେ ଭଲ ଲାଗେ। ତେବେ ଏହା ମଧ୍ୟ ସୂକ୍ଷ୍ମ ରୂପର ଆସକ୍ତି ଅଟେ। ଏହାକୁ ଅତି ଗମ୍ଭୀର ଭାବରେ ଚେକିଂ କର ଯେ ଏହି ପଦାର୍ଥ ଅର୍ଥାତ୍ ଅଳ୍ପକାଳର ସୁଖର ସାଧନ ମୋତେ ନିଜ ଆଡ଼କୁ ଆକର୍ଷିତ କରୁନାହିଁ ତ? ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନ ଅଟେ। ଯେତେବେଳେ ଏଗୁଡ଼ିକ ଠାରୁ ଅନାସକ୍ତ ଅର୍ଥାତ୍ ନିଆରା ହୋଇଯିବ, ସେତେବେଳେ ହିଁ ପ୍ରକୃତି ଜିତ୍ ହେବ। ସ୍ଲୋଗାନ: ମୋର ମୋରର ଝାମେଲାକୁ ଛାଡ଼ି ବେହଦ ସ୍ଥିତିରେ ସ୍ଥିତ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ମୋର ମୋର ଝାମେଲାକୁ ଛାଡ଼ି ବେହଦ ସ୍ଥିତିରେ ସ୍ଥିତ ରୁହ, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଓମ୍ ଶାନ୍ତି।